ଫାହିୟାନ। ଚୀନର ପରିବ୍ରାଜକ ଫାହିୟାନ ଗୁପ୍ତ ରାଜା ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ଶାସନ ସମୟରେ ଭାରତକୁ ଆସିଥିଲେ। ସେ ଥିଲେ ଜଣେ ବୌଦ୍ଧ ସନ୍ନ୍ୟାସୀ। ସେ ନୂତନ ଜ୍ଞାନ ଆହରଣ କରିବା ପାଇଁ ଓ ବୌଦ୍ଧ ତୀର୍ଥସ୍ଥଳଗୁଡ଼ିକୁ ଭ୍ରମଣ କରିବା ପାଇଁ ଭାରତକୁ ଆସିଥିଲେ। ତାଙ୍କର 3 ବର୍ଷର ଭ୍ରମଣ ସମୟରେ ସେ ବୌଦ୍ଧ ଧର୍ମର ବିକାଶ, ଉତ୍ତର ଭାରତର ସମାଜ, ସଂସ୍କୃତି ଓ ଗୁପ୍ତ ସାମ୍ରାଜ୍ୟର ଶାସନ ସମ୍ପର୍କୀୟ ଘଟଣାବଳୀକୁ ଲେଖା ମାଧ୍ୟମରେ ଉପସ୍ଥାପନ କରିଛନ୍ତି। ହୁଏନସାଂ ବା ଜୁଆଙ୍ଗ ଜାଙ୍ଗ। ଚୀନର ପରିବ୍ରାଜକ ହୁଏନସାଂ ଥିଲେ ଜଣେ ବୌଦ୍ଧ ସନ୍ନ୍ୟାସୀ ଏବଂ ସେ ହର୍ଷବର୍ଦ୍ଧନଙ୍କ ସମୟରେ ଭାରତକୁ ଆସିଥିଲେ। ସେ ତାଙ୍କ ପରିଭ୍ରମଣ ଯାତ୍ରା ଖ୍ରୀଷ୍ଟାବ୍ଦ 629 ମସିହାରେ ଗାଁସୁଠାରୁ ଆରମ୍ଭ କରିଥିଲେ ଏବଂ ଗୋବି ମରୁଭୂମି, କିର୍ଗିଜସ୍ଥାନ, ଉଜବେକିସ୍ତାନ, ସମରକନ୍ଦ ଓ ବଲ୍ଖ ଅଞ୍ଚଳ ଦେଇ ଖ୍ରୀଷ୍ଟାବ୍ଦ 630 ମସିହାରେ ଭାରତକୁ ଆସିଥିଲେ। ସେ ବୌଦ୍ଧ ତୀର୍ଥସ୍ଥଳଗୁଡ଼ିକୁ ଭ୍ରମଣ କରିଥିଲେ, ନାଳନ୍ଦା ବିଶ୍ୱବିଦ୍ୟାଳୟରେ ରହିଥିଲେ, ମୂଳ ବୌଦ୍ଧ ଧର୍ମ ଗ୍ରନ୍ଥଗୁଡ଼ିକୁ ପଠନ କରିଥିଲେ, ମୂଳ ପାଣ୍ଡୁଲିପି ଓ ସ୍ମୃତିଚିହ୍ନଗୁଡ଼ିକର ନକଲ ତିଆରି କରିଥିଲେ, ରାଜା ହର୍ଷବର୍ଦ୍ଧନଙ୍କ ସଭାରେ ଯୋଗ ଦେଇଥିଲେ ଏବଂ ଖ୍ରୀଷ୍ଟାବ୍ଦ 645 ମସିହାରେ ଚୀନକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ସେ ଚୀନରେ ସିଉକି ନାମକ ପୁସ୍ତକ ଲେଖିଥିଲେ। ସେ ଏହି ପୁସ୍ତକରେ ଭାରତରେ ଭ୍ରମଣ କରିଥିବା ସମୟର ଘଟଣାବଳୀର ବିଶଦ ବିବରଣୀ ପ୍ରଦାନ କରିଛନ୍ତି। ସେ ରାଜା ହର୍ଷବର୍ଦ୍ଧନଙ୍କ ଉଦାରତା, ଭାରତର ବିଭିନ୍ନ ଅଞ୍ଚଳର ଲୋକ, ଲୋକପ୍ରଥା ଓ ଜୀବନଶୈଳୀକୁ ଉଲ୍ଲେଖ କରିଛନ୍ତି। ସେ ମହାରାଷ୍ଟ୍ରର ଲୋକଙ୍କ ଅଭ୍ୟାସ ଓ ସ୍ୱଭାବକୁ ମଧ୍ୟ ଉଲ୍ଲେଖ କରିଛନ୍ତି।